ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ପ୍ରତିବାଦ ସ୍ୱରରେ ଦେଖିବା, ଲାଗିଛି ଫଳକ କିନ୍ତୁ ସରୁନି କାମ, ଉଦ୍ଘାଟନ ପୂର୍ବରୁ 30 ଫାଟ। କଥାରେ ଅଛି, ଉପର ଚିକଣ ଭିତର ପମ୍ପା। ସତକୁ ସତ ଦୂରରୁ ବହୁତ ସୁନ୍ଦର ଦିଶୁଛି, ହେଲେ ପାଖକୁ ଗଲେ 30 ଫାଟ। ହଁ ଦର୍ଶକ ବନ୍ଧୁ, ଆମେ ଏଭଳି ଏକ ଦୃଶ୍ୟ ଦେଖାଇବୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ। ସୁଖାବନ୍ଧଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନିର୍ମିତ ହୋଇଛି ଅଡିଟୋରିୟମ, ପୁଣି ଉଚ୍ଚ ବିଦ୍ୟାଳୟ ହତାରେ। ଅଡିଟୋରିୟମର ଅବସ୍ଥା କହିଲେ ନ ସରେ, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଅଡିଟୋରିୟମ। କେବେ ଉଦ୍ଘାଟନ ହେବ ସୁର ଶବ୍ଦ ବି ନାହିଁ। ଏବେ ତ 30 ଫାଟ, ଉଦ୍ଘାଟନ ବେଳକୁ କେତେ ଫାଟ ହେବ ତାହା ସମୟ କହିବ। ଦେଖିବା ଏ ରିପୋର୍ଟ।
ଏ ଅଞ୍ଚଳର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ। ଏଠାରୁ ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରି ରାଜ୍ୟ, କେନ୍ଦ୍ର ଓ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ନଜର ଅଛି। ସେମାନଙ୍କ କୃପା ଦୃଷ୍ଟିରେ ଆଜି ବିଦ୍ୟାଳୟ ନବକଳବର ହୋଇ ସୁନ୍ଦର ପରିବେଶଟିନୀରେ ବେଷ୍ଟିତ। ଯେ କେହି ଗଲେ ଅତୀତ ଓ ବର୍ତ୍ତମାନ ସ୍ଥିତିର ଆକାଶ ପାତାଳ ପ୍ରଭେଦ ଅନୁମେୟ କରିପାରିବ। ବିଗତ ଦିନରେ ବିଦ୍ୟାଳୟର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ପୁରାତନ ଛାତ୍ର ଓ ବର୍ତ୍ତମାନର ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟାରେ ଆୟୋଜିତ ହୋଇଥିବା ବେଳେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ ଆତିଥ୍ୟ ଗ୍ରହଣ କରି ବିଦ୍ୟାଳୟ ଦେଇଥିବା ଅବଦାନର ଦକ୍ଷିଣା ସ୍ୱରୂପ 1 କୋଟି ଟଙ୍କାର ଅନୁଦାନ ଦେଇ ଅଡିଟୋରିୟମ ନିର୍ମାଣ ପାଇଁ ସମ୍ମତି ଦେଇଥିଲେ। ଏକକାଳୀନ ଏତେ ଟଙ୍କାର ପ୍ରକଳ୍ପ ଦେବାର ମୁଖ୍ୟ କାରଣ ସେ ନିଜେ ଉକ୍ତ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର। ଅଞ୍ଚଳ ଓ ବିଦ୍ୟାଳୟ ପାଇଁ ଅନୁଦାନ ଶୁଭଙ୍କର। ଉକ୍ତ ପ୍ରକଳ୍ପ 2016-2017 ଆର୍ଥିକ ବର୍ଷର ଥିବାବେଳେ ବଣାଇ ଆଇଟିଡିଏ ଅଧୀନରେ ଠିକାଦାର ନିଯୁକ୍ତି କରି କାମ କରାଯାଇଛି। କଥାରେ ଅଛି, ଉପର ଚକଚକ ଭିତର ପମ୍ପା। ସତକୁ ସତ ଦୂରରୁ ବହୁତ ସୁନ୍ଦର ଦିଶୁଛି, ପାଖକୁ ଗଲେ 30 ଫାଟ। ଚିନ୍ତା କରନ୍ତୁ, 1 କୋଟି, ପୁଣି ଅଡିଟୋରିୟମ, ପୁଣି ଉଚ୍ଚ ବିଦ୍ୟାଳୟ ହତାରେ। ଏହି ଅଡିଟୋରିୟମ ହେବା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲା ଭଳି ଥିବାରୁ ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ଓ ଭୟର ବାତାବରଣ ସୃଷ୍ଟି କରୁଛି। କାରଣ ବିଭିନ୍ନ ବିଷଧର ସାପଙ୍କ ଆଶ୍ରୟସ୍ଥଳ ପାଲଟି ଯାଇଛି। ଲକଡାଉନ ଖୋଲିଲେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ଚିନ୍ତା କରନ୍ତୁ, ଅକସ୍ମାତ କାହାକୁ ଯଦି ସାପ ଆଘାତ କରେ ତାହେଲେ ଦାୟୀ ହେବ କିଏ? ଅନେକ ପ୍ରଶ୍ନ ପରେ ପ୍ରଶ୍ନ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକ ମନରେ ଥିବାବେଳେ 30 ଫାଟ ହୋଇଥିବା ଗୃହରେ କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବସାଇବେ? ସମସ୍ତଙ୍କ ମନରେ ଶଙ୍କା, କହିବ କିଏ? କେବେ ଉଦ୍ଘାଟନ ହେବ ସୁର ଶବ୍ଦ ନାହିଁ। ଉଦ୍ଘାଟନ ବେଳକୁ ଆଉ କେତେ ଫାଟ ହୋଇଥିବ ସମୟ କହିବ। କୋଟିଏ ଟଙ୍କାର କାମ ଏତେ ନିମ୍ନମାନର କରାଯାଇଥିବା ସ୍ଥଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ। ପୁଣି କେନ୍ଦ୍ରମନ୍ତ୍ରୀଙ୍କ ଅନୁଦାନ ଓ ତାଙ୍କ ଘରଠାରୁ ମାତ୍ର 5 କିଲୋମିଟର ପରିସର ମଧ୍ୟରେ। ପୁଣି ସୂଚନା ମୁତାବକ ଅନଭିଜ୍ଞ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରାଯାଉଥିଲା ନା ନିମ୍ନମାନର କାମ ପାଇଁ ପିସି ଓ ସିସି ଦାୟୀ? ଅନୁସନ୍ଧାନ ସାପେକ୍ଷ, କାରଣ କାଲି କୋମଳମତୀ ଶିଶୁଙ୍କ ମନ୍ଦିର ହେବ। ଉକ୍ତ ଅଡିଟୋରିୟମ ପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁ ବୋଲି ସାଧାରଣରେ ଦାବି ହେଉଛି। ଯଦି ହେୟ କରାଯାଉଛି, ତେବେ କୋଟିଏ ଟଙ୍କାର କୋଟିଏ ସ୍ୱପ୍ନ ଦେଖାଉଥିବା ଅଟ୍ଟାଳିକା ନିମିଷକେ ମାଟିରେ ମିଶିଯିବା ସହ ଜୀବନ ବି ନେଇପାରେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଣ୍ଡୁକ ନ୍ୟୁଜ୍।
ତେବେ କୋଟିଏ ଟଙ୍କାର କୋଟିଏ ସ୍ୱପ୍ନ ଦେଖାଉଥିବା ଅଟ୍ଟାଳିକା ନିମିଷକେ ଜୀବନ ବି ନେଇପାରେ। ପ୍ରତିବାଦ ସ୍ୱରକୁ ଏଇଠି ରଖୁଛି। ପୁଣି ଆଉ ଏକ ସ୍ୱରକୁ ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।